ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁର ଗଣିଆ ଉନ୍ନୟନ କମିଟି ଗଞ୍ଜାମ ତରଫରୁ ବିଭିନ୍ନ ବିଦ୍ୟାଳୟରେ ବାଲ୍ୟ ବିବାହ ମୁକ୍ତ ଭାରତ 100 ଦିନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଗଣିଆ ଉନ୍ନୟନ କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2030 ସୁଦ୍ଧା ଗଞ୍ଜାମ ଜିଲ୍ଲାକୁ ଯେପରି ବାଲ୍ୟ ବିବାହ ମୁକ୍ତ କରାଯାଇପାରିବ। ତେଣୁ ଗଣିଆ ଉନ୍ନୟନ କମିଟି କର୍ମଚାରୀ ତଥା ଜିଲ୍ଲା ସଂଯୋଜକ କଲ୍ୟାଣ କୁମାର ସିଂ ସହ ସଂଯୋଜିକା ପ୍ରଗତି କୌର, ସୁଚିତ୍ରା ସାହୁ, ସ୍ୱପ୍ନାରାଣୀ ନାହାକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ବାଲ୍ୟ ବିବାହ ମୁକ୍ତ ଭାରତ ବିଷୟରେ ସଚେତନତା କରାଯିବା ସହ ଶପଥ ପାଠ କରାଯାଇଥିଲା। ବାଲ୍ୟ ବିବାହ ହେଲେ କେଉଁ ସବୁ ସମସ୍ୟା ଦେଖାଯାଏ, ଯଥା ଶିଶୁ ମୃତ୍ୟୁ, ମାତୃ ମୃତ୍ୟୁ, ବିକଳାଙ୍ଗ ଶିଶୁ ଜନ୍ମ, ଶାରୀରିକ ମାନସିକ କ୍ଷେତ୍ରରେ ଦୁର୍ବଳତା ଆଦି ସମସ୍ୟାକୁ ରୋକିବା ପାଇଁ ଆଜିର ଦିନରେ ହସ୍ତ ଉତ୍ତୋଳନ କରି ଶପଥ ନେଇ ବାଲ୍ୟ ବିବାହକୁ ରୋକିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଗଣିଆ ଉନ୍ନୟନ କମିଟି ତରଫରୁ ସଚେତନତା କାର୍ଯ୍ୟକ୍ରମ ଯଥା ସଚେତନ ମାଧ୍ୟମରେ ଶିଶୁ ଏବଂ ଜନସାଧାରଣଙ୍କୁ ଶପଥ କରାଇବା, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ପଞ୍ଚାୟତ କାର୍ଯ୍ୟାଳୟ ବାହାରେ ବାଲ୍ୟ ବିବାହ ବିଷୟରେ ହୋର୍ଡ଼ିଂ ଲଗାଇବା ଏବଂ ଗ୍ରାମ୍ୟସ୍ତରୀୟ ଶିଶୁ ସୁରକ୍ଷା କମିଟିକୁ ସୁଦୃଢ଼ କରିବା ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ମୁକ୍ତ ହୋଇପାରିବ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ଜଣେ ଶିକ୍ଷୟିତ୍ରୀ, ଆମର Government MPL Girls High School, Aska Road, ବ୍ରହ୍ମପୁରର ଜଣେ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜି ଯେଉଁ ବାଲ୍ୟ ବିବାହ ସମ୍ବନ୍ଧରେ ଯିଏ ପ୍ରୋଗ୍ରାମ?
ବହୁତ ଖୁସି ଲାଗୁଛି ଯେ ଆମର ଗଞ୍ଜାମ ଜିଲ୍ଲା ତରଫରୁ, ଜିଓସି ତରଫରୁ ଏମିତି ଗୋଟେ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଚାଲିଛି ଯେ ବାଲ୍ୟ ବିବାହକୁ ଆମେ ଏକ ପ୍ରତିବନ୍ଧକ, ସମାଜର ଉନ୍ନତିର ଆଉ ପ୍ରଗତିରେ ଆମେ ପ୍ରତିବନ୍ଧକ ରୂପେ ହିଁ ଦେଖୁଛୁ। ବାଲ୍ୟ ବିବାହ ଦ୍ୱାରା ବର କନ୍ୟା ଉଭୟଙ୍କ ସପକ୍ଷରେ ନଥାଏ ଏହା। ସେମାନେ ନିଜେ ସ୍ୱପ୍ନ ପୂରଣ କରିବାକୁ ଯଥେଷ୍ଟ ସମୟ ପାଇନଥାନ୍ତି। ପ୍ରାପ୍ତବୟସ୍କରେ ବିବାହ କରିବା ଦ୍ୱାରା ଆଉ ଆର୍ଥିକ ଷ୍ଟ୍ରଙ୍ଗ ହେଇକି, ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେଇକି ଏକା ଯଦି ବିବାହ କରାଯାଏ, ତେବେ ବିବାହ ପରେ ଆସିଥିବା ଯାହା ବି ଉତ୍ତରଦାୟିତ୍ୱକୁ ବହନ କରିବା ପାଇଁ ଦୁଇ ଜଣ ଯାକ କପଲ୍ ସମର୍ଥ ହେଇପାରିଥାନ୍ତି। ଆଉ
ନିଶ୍ଚୟ ବହୁ ବହୁ ମାତ୍ରାରେ ବାଲ୍ୟ ବିବାହ କମ୍ ଅଛି, କିନ୍ତୁ କ'ଣ କ'ଣ ପଦକ୍ଷେପ ନେଲେ ବା କ'ଣ କ'ଣ ସରକାରଙ୍କୁ ଆପଣ ଜଣାଇବାକୁ ଚାହୁଁଛନ୍ତି ଯେ କାର୍ଯ୍ୟକ୍ରମ କଲେ ନିଶ୍ଚୟ ଅଧିକରୁ ଅଧିକ ମାତ୍ରାରେ?
ନିଶ୍ଚିତ। ଫାର୍ଷ୍ଟ ତ ମୁଁ କହିବି, ପ୍ୟାରେଣ୍ଟସ୍ ମାନଙ୍କର ଆୱେରନେସ୍ ବହୁତ ଦରକାର। କ'ଣ ପାଇଁ ଆମେ ବିଦ୍ୟାଳୟ ସ୍ତରରେ ଯାହା ଯେତିକି ବି ମାନେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଯଦି ବାପା ମା ତାଙ୍କର ଚିନ୍ତାଧାରାକୁ ଉନ୍ନତ କରିବେନି ଯେ ତାଙ୍କର ପିଲାମାନେ ଫାଷ୍ଟ ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେବେ, ନିଜ ସ୍ୱପ୍ନକୁ ପୂରଣ କରିବେ, ତାହେଲେ ହିଁ ସେମାନେ ନିଜର ଆଗାମୀ ପିଢ଼ି ପାଇଁ ଭଲ କିଛି, ସେମାନଙ୍କର ଭବିଷ୍ୟତ ପାଇଁ ବହୁତ କିଛି କରିପାରିବେ। ଆଉ ଯଦି ସେମାନେ ବାଲ୍ୟ ବିବାହ କରିବେ, ତାଙ୍କର ଉତ୍ତରଦାୟିତ୍ୱ ଯାହା ଯାହା ଅଛି ଆଗାମୀ ବଂଶଧର ବା ପିଢ଼ି ପାଇଁ, ସେମାନେ ତାହା ନିଜେ ହିଁ ବୁଝିନଥିବେ। ତ ସେଇଟା ଦାୟିତ୍ୱ ତୁଲେଇବାରେ ସେମାନେ ପଛଘୁଞ୍ଚା ହିଁ ରହିବ, ଯାହାର ପରିଣାମ କି ଆମର ଦେଶର ଭବିଷ୍ୟତ ଉପରେ ସିଧାସଳଖ ପଡ଼ିବ।
ଧନ୍ୟବାଦ।
Narayan Das, Assistant Teacher, Government Girls School, Aska Road.
କ'ଣ କହିବେ?
ଜିଓସି ତରଫରୁ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜ୍ ବର୍ତ୍ତମାନ ବଡ଼ ଅଭିଯାନ ଚାଲିଛି, ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା ଭାରତ ସ୍ୱାଧୀନ ପୂର୍ବରୁ 1830 ମସିହାରେ ରାଜା ରାମମୋହନ ରାୟ ଏହାକୁ ପ୍ରତିଷ୍ଠା କରିଥିଲେ। ଚାଇଲ୍ଡ ମ୍ୟାରେଜ୍ କରିବା ଦ୍ୱାରା ପିଲା ଗୋଟେ ବିକଳାଙ୍ଗ ହୁଅନ୍ତି, ଆର୍ଥିକ ଅବସ୍ଥା ଖରାପ ହୁଏ, ମାଆର ସ୍ୱାସ୍ଥ୍ୟ ବିଗିଡ଼େ ଏବଂ ମୃତ୍ୟୁ ମଧ୍ୟ ହାର ବଢ଼ି ଚାଲେ। ତେଣୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତ ସ୍ୱାଧୀନ ପରେ ପରେ ଜୋରଦାର ଅଭିଯାନ ଚାଲିଛି। ଆମେ 2030 ସୁଦ୍ଧା ଜିଓସି ତରଫରୁ ଏହାକୁ ସମାପ୍ତ କରିବୁ ଏବଂ ପିଲାମାନଙ୍କୁ ସଚେତନ କରିବୁ, ପିଲାମାନଙ୍କୁ ଶିକ୍ଷା ଦେବୁ ଯେ 18 ବର୍ଷ ପୂର୍ବରୁ ବିବାହ କରିବା ନାହିଁ ଏବଂ ସାଙ୍ଗେ ସାଙ୍ଗେ ଆମେ ଥାନାକୁ ମଧ୍ୟ ଆମେ ଖବର ଦେବୁ ଏବଂ ପିଲାମାନଙ୍କୁ ଅଭିଯାନ କରିବା ଦ୍ୱାରା ସଚେତନ ହେବେ। ଏବଂ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କରାହେଉଛି ସ୍କୁଲ ଲେଭେଲରେ ଏବଂ ହାଇସ୍କୁଲ ଲେଭେଲରେ, କଲେଜ ଲେଭେଲରେ କରାହେଉଛି। ସହର ମଧ୍ୟ ପରିକ୍ରମା ଆମେ କେତେଥର ଆମେ କରିଛୁ। ଆଉ ଯଦ୍ୱାରା ପିଲାର ମୃତ୍ୟୁହାର କମିବ, ଆର୍ଥିକ ଅବସ୍ଥା ଭଲ ହେବ, ପରିବାର ମଧ୍ୟ ଉନ୍ନତି ଘଟିଯାଉଛି ଏବଂ ଜିଓସିକୁ ଆମେ ଧନ୍ୟବାଦ ଜଣାଉଛୁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କ'ଣ କ'ଣ ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନେଲେ ନିଶ୍ଚୟ ଅଧିକରୁ ଅଧିକ ପରିମାଣ?
ଆମେ ସାଧାରଣତଃ ପିଲାମାନଙ୍କୁ ଶିକ୍ଷିତ କରାଇବା ଏବଂ ପାଠରା ପେପର ମଧ୍ୟ ଆମେ ବିଭିନ୍ନ ପତ୍ରିକା ମଧ୍ୟ ଛପାଇବା।
ଆଉ ଥାନା ଲେଭେଲରେ ମଧ୍ୟ ପୋଲିସ ମାନେ ମଧ୍ୟ ଆୱାରନେସ୍ କରାଇବେ। ଗାଁ ଗହଳିରେ ମଧ୍ୟ ବିଭିନ୍ନ ନାଟକ, ବିଭିନ୍ନ ଏକାଙ୍କିକା କରିକିରି ମଧ୍ୟ ଆମେ ଜଣାଇ ପାରିବା ଏବଂ ଗୋଟିଏ ଗୋଟିଏ ଝିଅ ବା ଗୋଟିଏ ପୁଅ ହିଁ ଯଥେଷ୍ଟ, ଏହା ମଧ୍ୟ କରିକିରି ଆମେ ଜଣାଇ ପାରିବା। ଏବଂ ଯେଉଁ ଗ୍ରୀନ୍ କାର୍ଡ଼ ବୋଲି କହୁଛନ୍ତି, ତା ମାଧ୍ୟମରେ ମଧ୍ୟ ଆମେ ଲୋଭ ଦେଖାଇ ପାରିବା। ଏବଂ ବିଭିନ୍ନ ସରକାର, ଭାରତର ବିଭିନ୍ନ ସରକାର ଗୋଟେ ଝିଅ ବା ଗୋଟେ ପୁଅ ଦ୍ୱାରା କେମିତି ଲାଭବାନ ହୁଅନ୍ତି, ସେଇଟା ମଧ୍ୟ ଆମେ ଜଣାଇବା ଦ୍ୱାରା ମଧ୍ୟ ଉପକାର ପାଇପାରିବେ ଏବଂ ସଚେତନ ଆମେ କରିପାରିବା।
ଧନ୍ୟବାଦ।
ମୋର ନାମ ସିମରନ କୁମାରୀ ପଣ୍ଡା, ଗଭର୍ଣ୍ଣମେଣ୍ଟ MPL girls high ସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଆଜି କ'ଣ କହିବେ ବାଲ୍ୟ ବିବାହ ସମ୍ବନ୍ଧରେ? ଆଜି କାର୍ଯ୍ୟକ୍ରମ କରାଗଲା, ସେ ବିଷୟରେ କ'ଣ କହିବେ?
ଆମ ସ୍କୁଲକୁ GUC ତରଫରୁ କେତେଜଣ ଅଧିକାରୀ ଆସିଛନ୍ତି। ଆମକୁ ବାଲ୍ୟ ବିବାହ ଭାରତ ମୁକ୍ତ କରିବା ପାଇଁ କିଛି ଆୱାରନେସ୍ ଦେଇଛନ୍ତି।
ଆଚ୍ଛା, କ'ଣ ବାଲ୍ୟ ବିବାହ ସମ୍ବନ୍ଧରେ କ'ଣ ଆପଣମାନେ କ'ଣ କହିବେ? କେମିତି ବାଲ୍ୟ ବିବାହ ରୋକିପାରିବା?
ଆଗ କାଳରେ ଯେମିତି ବାଲ୍ୟ ବିବାହ ହେଉଥିଲା, ମୁଁ ଭାବୁଛି ଯେ ଏବେ ମଧ୍ୟ ଗାଁ ଗହଳିରେ ସେମିତି ଚାଲିଛି। ସେଇ ଯାକୁ ବନ୍ଦ କରିବା ପାଇଁ ଆମ ସ୍କୁଲରେ ଏଇ ଆୱାରନେସ୍ଟା ଦିଆଯାଇଛି।
ମୁଖ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ ବାଲ୍ୟ ବିବାହ ସମ୍ବନ୍ଧରେ?
ମୁଁ ବାଲ୍ୟ ବିବାହ ସମସ୍ତରେ ମୋ ଛାତ୍ରଛାତ୍ରୀ ଗଣ, ମୋ ସାଙ୍ଗସାଥିମାନଙ୍କୁ ମୁଁ ଏହା କହିବି ଯେ ଯେତେ ଯାହା ହେଲେ ମଧ୍ୟ ବାଲ୍ୟ ବିବାହକୁ ପ୍ରତ୍ୟକ୍ଷ ବିରୋଧ କରିବା। ଆଉ କିଏ ବାପା ମା, ସାଙ୍ଗସାଥି କିଏ ବି କେତେ କଥା କମ୍ ବି କହିଲେ ଆମେ ସେଟାକୁ ଆକ୍ସେପ୍ଟ କରିବାନି। ଆଉ ନିଜେ ଆତ୍ମନିର୍ଭରଶୀଳ ହେଇ ନିଜେ ଜବ୍ କରିବା, ନିଜ ନିଜ ବିଷୟରେ ନିଜେ ଚିନ୍ତା କରିବା।
ଧନ୍ୟବାଦ।